ରାୟଗଡ଼ାରେ 81ତମ ଜିଲ୍ଲାପରିଷଦ ବୈଠକ। ରାୟଗଡ଼ା ଜିଲ୍ଲାରେ 81ତମ ଜିଲ୍ଲାପରିଷଦ ବୈଠକ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଜିର ବୈଠକରେ ମାନ୍ୟବର ସାଂସଦ କୋରାପୁଟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ କାଡାକା ଆପ୍ପଲସ୍ୱାମୀ, ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା, ଗୁଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ କୁମାର ସୁନା, ପିଏଆଇଟିଡିଏ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ପରିଷଦର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗଦାନ ଦେଇଥିଲେ। ଜିଲ୍ଲାରେ ମଞ୍ଜୁରୀପ୍ରାପ୍ତ ଡାକ୍ତର 459 ଜଣ ଆବଶ୍ୟକ ଥିବାରୁ 140 ଜଣ କାର୍ଯ୍ୟରତ ସିଡିଏମ୍ଓ ପ୍ରକାଶ କରିଥିଲେ। 319 ଜଣ ଡାକ୍ତର ଜିଲ୍ଲା ପାଇଁ ଆବଶ୍ୟକ ରହିଛି। ଏହି ଜିଲ୍ଲାର ପ୍ରସୂତି ମାଆମାନଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ ଯୋଗାଇ ଦେବା ନିମନ୍ତେ ମା ଏବଂ ଶିଶୁକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା ସିଡିଏମ୍ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 17 ଗୋଟିରୁ 9 ଗୋଟି ସମ୍ପୂର୍ଣ୍ଣ ହୋଇଛି, 8 ଗୋଟି ସେତୁ କାର୍ଯ୍ୟ ଚାଲୁଅଛି। ସେହିପରି ଜିଲ୍ଲା ଖଣିଜ ପାଣ୍ଠି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଧନ ଜନ ପରିଯୋଜନା ଏବଂ ଅନ୍ୟ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ମଙ୍ଗଳ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ମହିଳା ଏବଂ ଶିଶୁ ବିକାଶ ବିଭାଗ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଉ ମୋର ମଣ୍ଡଳ ସଭାପତି କହିଲା, ତୁ ଜିଲ୍ଲା ସଭାପତି କହିଲା, ମାନେ ଆମେ 20ଟା ଜିଲ୍ଲା ସଭାପତିମାନଙ୍କୁ ଏଠି ଭିତରେ ପୁରେଇବୁ, କାଲିକୁ ସେମାନଙ୍କୁ ବି ଏଠି ବସେଇବୁ। ସେଥିପାଇଁ ମାନ୍ୟବର ସାଂସଦ ଯାହା କହିଛନ୍ତି ଆମେ ସମସ୍ତେ ସମର୍ଥନ କରୁଛୁ। ଆଉ ଯଦି କୌଣସି ଭୁଲ ପନ୍ଥା ହୁଏ, ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ବିରୋଧରେ ଲେଖିବୁ ଏବଂ ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲେଇବୁ।
ଯୋଉ ପ୍ରକାର ମଣ୍ଡଳ ସଭାପତି ନାଁରେ ଯୋଉ ତାଙ୍କେ ହାଙ୍ଗାମା କରୁଛନ୍ତି, ସେଟା ଆପଣମାନେ ସେଟା ନିର୍ଭର ରୁହନ୍ତୁ, କାହିଁକିନା ଜିଲ୍ଲା ବିଗିଡ଼ିବାକୁ ଯାଉଛି, କେତେବେଳେ ଖଣ୍ଡା ଯୁଦ୍ଧ ହେଇଯିବ। ଆମ ଜିଲ୍ଲା ସଭାପତି ନାଁରେ ଲେଖିବେ। ଆଉ ଯିଏକି ପ୍ରତିନିଧି ଆମର ଏମପି ସାର୍ କହିଲେ, ୱାର୍ଡ ମେମ୍ବର ହଉ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମର ଚେୟାରମ୍ୟାନ, ଯେତିକି ପ୍ରତିନିଧି ଏମପି, ଏମଏଲ ସବୁ ଅଛୁ, ତାଙ୍କର ମତାମତ ନେଇ ସବୁ ଆପଣ ଚଲାନ୍ତୁ, ପଞ୍ଚାୟତ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ। ନହେଲେ ଆପଣମାନେ ଦେଖିବେ ଆଗାମୀ ଦିନରେ ଆପଣ ଯୋଉ ପ୍ରକାର ବିଭ୍ରାଟ ହେବାକୁ ଯାଉଛି, ଆପଣ ସେତେବେଳେ ସମ୍ଭାଳି ପାରିବେନି।
ଏମିତି ବି ଧମକା ଯାଉଛି, ଯଦି ଇନକେସ୍ ଯଦି ବିଡ଼ିଓକୁ ପଚରା ହେଉଛି ଯେ ନାଇଁ ଆଜ୍ଞା, ଏମଏଲଏ ଗୋଟେ, ଏମଏଲଏ କିଏ, ଏଇ ଜିନିଷ ମଧ୍ୟ କହୁଛନ୍ତି ନା କ'ଣ ଆଜ୍ଞା? ସେ ବିହେଭ ମାନେ ବିଡ଼ିଓ ମାନଙ୍କୁ ମଧ୍ୟ ସେମାନେ ମିସବିହେଭ କରି ଆରମ୍ଭ କରିଦେଲେ ପୁରା। ଆପଣ ପଚାରୁଛନ୍ତି, ଆପଣ ବିଡ଼ିଓ ମାନଙ୍କ ସହିତ କଣ୍ଟାକ୍ଟ କରିଥିବେ, ଆପଣ ତ ଇଏ ଆପଣ ପଚାରୁଛନ୍ତି, ବିଡ଼ିଓ ମାନେ କିଛି କହିପାରୁନାହାନ୍ତି।
ଆଜ୍ଞା, ବିଭାଗୀୟ ମନ୍ତ୍ରୀ ବି ଏମଏଲଏ ହେଲା ପରେ ହିଁ ମନ୍ତ୍ରୀ। ଆପଣମାନେ ଭୟ କରିବାର ଦରକାର ନାହିଁ। ମୋର ନିଜ ମୋର କ୍ରାଇଟେରିଆରେ ମତେ ନ ଜାଣୁନୁ କେମିତି ଆପଣମାନଙ୍କୁ ଧମକଉଛନ୍ତି ବିଡ଼ିଓ ମାନଙ୍କୁ ଆଉ ବିଭାଗୀୟ ଅଧିକାରୀମାନଙ୍କୁ? ଆପଣମାନେ କେମିତି କଥା ଶୁଣୁଛନ୍ତି? ଏଠି ଆମେ elected person, fifth schedule area, ଯୋଉଠି ଆମେ ବହୁତ ଅଛୁ, ବହୁଳ ଜିଲ୍ଲା। ଆମେ ସମସ୍ତେ ଚାହୁଁଛୁ ଆମ ଜିଲ୍ଲା କେମିତି ଉନ୍ନତି ହେବ, ବିକାଶ ହେବ। ଆପଣମାନେ ଯୋଉ ସମୟରେ ଅଛନ୍ତି, ସେ ସମୟରେ ଉନ୍ନତି ହେଲା ମାନେ ଆପଣଙ୍କୁ ଆମେ ସବୁବେଳେ ମନେ ପକାଉଥିବୁ। ଯାହା ହଉ, ଖେମୁଣ୍ଡି ସାର୍ ଥିଲେ, ଆମ ନାୟକ ସାର୍ ଥିଲେ, କି ନହେଲେ ଆମର ମାଝୀ ସାର୍ ଥିଲେ, ତାଙ୍କ ସମୟରେ ଆମର ଉନ୍ନତି ହେଲା, କି ନହେଲେ ସେ ଅମିତ ବାବୁ ଥିଲେ, କି ନହେଲେ ଡିଡବ୍ଲ୍ୟୁ ମ୍ୟାଡ଼ାମ ଥିଲେ, ସେ ସମୟରେ ଆମ ଛୁଆମାନେ ଭଲ ଭାବରେ ପାଠ ପଢ଼ିଲେ, ଭଲ ଭାବରେ ଆମ ରାସ୍ତାଘାଟ ସବୁ ଉନ୍ନତି ହେଲା। ଆମେ କାହାକୁ ମନେ ପକେଇବୁ? ଯୋଉ ବିଭାଗୀୟ ଅଧିକାରୀମାନେ ଯୋଉ ସମୟରେ ଥିଲେ, ସେମାନଙ୍କୁ ଆମେ ମନେ ପକେଇବୁ। 5 ବର୍ଷ ପରେ ଆମକୁ ପଚାରନ୍ତି ଲୋକମାନେ। ଆଉ ଆପଣମାନେ ଭୟଭୀତ ହେଇକରି ସେ ମଣ୍ଡଳ ସଭାପତି କହିଲା, ଏ ସଭାପତି କହିଲା, ଯଦି ସେ ପ୍ରକାର କାମ କଲେ ଆମେ ଶୁଣିବୁ ନାହିଁ। ଆପଣମାନଙ୍କ ବିରୋଧରେ ଆମେ ବି ଲେଖିବୁ, ନୋ ଡାଉଟ୍। ସରକାର କରୁ ନ କରୁ, କିନ୍ତୁ ମାତ୍ର ସରକାର ବିରୋଧରେ ବି ଆମେ ଯିବୁ, ରାଜରାସ୍ତାରେ ଓହ୍ଲେଇବୁ। ମୋ ନିର୍ବାଚନ ମଣ୍ଡଳରେ, ମୋର ଏରିଆରେ ଯଦି ଆମକୁ ଧମକା ଯାଉଛି ଆଉ ଆପଣମାନେ ଭୟଭୀତ ହେଇକରି ତାଙ୍କର ନାଁରେ ଯଦି କାମ କରୁଛନ୍ତି, ଆମେ କ'ଣ ଶୁଣିବୁ? ଜନସାଧାରଣ ଆମକୁ 5 ବର୍ଷ ପାଇଁ ଆମକୁ ସୁଯୋଗ ଦେଇଛନ୍ତି ଲୋକମାନଙ୍କୁ ସେବା କରିବା ପାଇଁ। ଯଦି ଆପଣମାନେ ସେଇଟା ଯଦି ଠିକ ଭାବରେ କରିବା ନାହିଁ, ନିଜେ ନିଜେ ଆପଣମାନେ କୋଉ ଏରିଆ ଆପଣଙ୍କୁ ଭଲ ଲାଗୁଛି ସେଠି ଯାଆନ୍ତୁ।
ନାଇଁ, କଥାଟା ଆସିଗଲା, ସେଟା ସାରିବା। ଏଇଠି ଗୋଟେ ଆମର ସବୁ ଅଫିସର୍ସ ମାନଙ୍କୁ ବି କହୁଛି, ଆପଣମାନଙ୍କର ଦାୟିତ୍ୱ ରହିଲା କି ଆପଣମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ।
ଯେଉଁମାନେ ଇଲେକ୍ଟେଡ୍ ମେମ୍ବର୍ସ ଅଛନ୍ତି, ସମ୍ବିଧାନ ପ୍ରକ୍ରିୟାରେ ଆପଣ ତାଙ୍କ କଥା ଶୁଣିବେ। ଯଦି କିଏ ଚାପ ପକାଉଛି, କହୁଛନ୍ତି ଆମେ ଭୁବନେଶ୍ୱର ପଇସା ନେଇ ଆସିଛୁ, ପଇସା ବନ୍ଦ କରିବାକୁ କହିଦିଅନ୍ତୁ। ଆମେ ଆପଣଙ୍କ ସହିତ ଅଛୁ, ସବୁ ଇଲେକ୍ଟେଡ୍ ମେମ୍ବର୍ସ ଆପଣଙ୍କ ସହିତ ଅଛୁ, କିଛି ଡରିବାର ନାହିଁ। ଆପଣ ଯାହା ନିୟମ କାନୁନରେ ଆପଣ କରନ୍ତୁ। ଆଉ ସାମ୍ବାଦିକ ଭାଇମାନଙ୍କୁ ବି ତାଙ୍କେ ଧମକା ଧମକି କରୁଛନ୍ତି, ମୁଁ ତାଙ୍କୁ ବି ଜଣାଇବାକୁ ଚାହୁଁଛି, ଗତ ଦିନ ସମ୍ବିଧାନ ତା ବଞ୍ଚେଇବାକୁ ଚେଷ୍ଟା କରିବୁ। ଆମେ ଆମ ପ୍ରୋଗ୍ରାମଟା ଷ୍ଟାର୍ଟ କରିବା, ମିଟିଂଟା ଷ୍ଟାର୍ଟ।
ସମସ୍ତ ବନ୍ଧୁଗଣ, ଏହି 81ତମ ଜିଲ୍ଲାପରିଷଦକୁ ମୁଁ ସ୍ୱାଗତ କରୁଛି ଏବଂ ଏହି ନେବା ଜିଲ୍ଲାପାଳ ତଥା ଭାରପ୍ରାପ୍ତ ସିଇଓ ଜିଲ୍ଲା
ସମସ୍ତଙ୍କୁ ନମସ୍କାର। ଆଜିର 81ତମ ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କରୁଥିବା ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଉପସ୍ଥିତ ଭାଇସ୍ ଚେୟାରମ୍ୟାନ ବା ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଚେୟାରମ୍ୟାନ।
ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆମର ଯେଉଁ ଆଲୋଚନା ରହିଛି, ଗୋଟିଏ ଗାଁ ଉନ୍ନତି ହେଲେ ଯାଇକି ଆମେ ଗୋଟେ ଜିଲ୍ଲାଟାକୁ ଉନ୍ନତି କରିପାରିବା। ତ ସେଇ ଅନୁସାରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟରୁ ଆମେ।